ଆମମାନଙ୍କୁ ଫେଲିସିଟେଟ୍ କଲେ। ପ୍ରଥମ କଥା, ଫେଲିସିଟେସନ୍ ଗୋଟେ ଏମିତିଆ ପାର୍ଟ ଯେଉଁଟାକି ଆମମାନଙ୍କୁ ଆହୁରି ଅଧିକା ଇନ୍ସପାୟାର କରେ ବେଟର୍ ୱାର୍କ କରିବା ପାଇଁ। ଯେତେବେଳେ ଆମମାନେ ଓମେନ୍ମାନଙ୍କ ପାଇଁ କିଛି କରୁଛୁ, ସ୍ପେଶାଲି ଯେଉଁ ଓମେନ୍ମାନଙ୍କୁ କେହି ଆଉ ସପୋର୍ଟ କରୁନାହାନ୍ତି, ଆମମାନେ ବାହାରିକି ସପୋର୍ଟ କରୁଛୁ, ସେତେବେଳେ ଯେତେବେଳେ ଆମକୁ ଫେଲିସିଟେଟ୍ କରାହେଉଛି, ଆମର ଉତ୍ସାହ ଆହୁରି ବଢ଼ିଯିବ, ଆମେ ଆହୁରି ଅଧିକା କାମ କରିବା ପାଇଁ ଚାହିଁବୁ। ତ ସେଇଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଅଲି ଭାଇଙ୍କୁ। ସେକେଣ୍ଡଲି, ମୁଁ ଏହା କହିବା ପାଇଁ ଚାହିଁବି କି ଆଜ୍ ଆନ୍ ଅଣ୍ଟରପ୍ରେନ୍ୟର, ଯେତେବେଳେ ମୁଁ ଦେଖିଲି କି ଗ୍ରାସ୍ ରୁଟ୍ ଲେଭେଲରେ ୱିମେନ୍ ମାନେ ଏତେ ପ୍ରୋବ୍ଲେମରେ ଫସୁଛନ୍ତି, ସେମାନେ ମାନେ ଆପଣ ଦେଖିଥିବେ, ମାତ୍ର ମଜଦୁର ମୂଲିଆ କାମ କରିକି କିମ୍ବା କେଉଁଠି ହାଉସ୍ ହେଲ୍ପ ଘରେ ଯେଉଁମାନେ କାମ କରନ୍ତି, ସେଇ ସବୁ କାମ କରିଲା ପରେ ବି ତାଙ୍କ ସ୍ୱାମୀମାନେ ତାଙ୍କୁ ପ୍ରତାରିତ କରୁଛନ୍ତି, ସୋସାଇଟି ତାଙ୍କୁ ଗୋଟେ ଖରାପ ନଜରରେ ଦେଖୁଛି, ଯିବା ଆସିବା କଲାବେଳେ ତାଙ୍କର ସେଫ୍ଟି ରହୁନି। ସେଇ ସବୁ ଛୋଟ ଛୋଟ ଇସ୍ୟୁକୁ ନେଇକି ଆମକୁ ଲାଗିଲା ନା, we should do something for the society, something for the welfare of the women. ତ ସେତେବେଳେ ଯେତେବେଳେ ଆମେମାନେ ଆଗକୁ ଆସିଲୁ, ଧୀରେ ଧୀରେ କିଛିଟା ହାର୍ଡଲ୍ସ ମଧ୍ୟ ଫେସ୍ କଲୁ, ବଟ୍ ଡେଫିନେଟଲି ଅଲି ଭାଇଙ୍କ ଭଳିଆ କିଛି ଜଣ ଲୋକ ଥିଲେ ଯେଉଁମାନେ ଆମକୁ ପ୍ରୋତ୍ସାହିତ କଲେ ଆଗକୁ ବଢ଼ିବା ପାଇଁ, ଆହୁରି ଏନକରେଜ୍ କରୁଛନ୍ତି ଡେ ବାଇ ଡେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଆଗକୁ ମଧ୍ୟ ଏମିତି ଓମେନ୍ମାନଙ୍କ ପାଇଁ କାମ କରିବା ପାଇଁ, ତାଙ୍କ ସେଫ୍ଟି, ସିକ୍ୟୁରିଟି, ତାଙ୍କ ଡିଗ୍ନିଟି, ତାଙ୍କ ଏମ୍ପାୱାରମେଣ୍ଟ ପାଇଁ ଆଗକୁ ବି ମୁଁ କାମ କରିବି ଏମିତି। Thank you so much.